ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଜନଶୁଣାଣି ପୋର୍ଟାଲ, ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱେବ୍ ପୋର୍ଟାଲ ଲୋକାର୍ପଣ କରିଛନ୍ତି। ଗୋଟିଏ ହେଉଛି ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଜନଶୁଣାଣି ପୋର୍ଟାଲ ହୋଇଥିବା ବେଳେ ଦ୍ୱିତୀୟଟି ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଆମର ସମସ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛନ୍ତି ଜନସାଧାରଣ। 5ଟି କାର୍ଯ୍ୟକ୍ରମ ଜରିଆରେ ବୈଷୟିକ ଜ୍ଞାନର ସହାୟତାରେ ଲୋକଙ୍କୁ ଘର ପାଖରେ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କୌଣସି ସରକାରୀ କାର୍ଯ୍ୟାଳୟକୁ ନ ଯାଇ ସରକାରଙ୍କଠାରୁ ସେବା ପାଇବାର ସ୍ୱାଧୀନତା ଲୋକଙ୍କୁ ଦିଆଯାଇଛି। ଏହି ନୂତନ ପୋର୍ଟାଲ ଦ୍ୱାରା ଲୋକମାନେ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଅଭିଯୋଗ ଦାଖଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଟେକ୍ନୋଲୋଜି ହେଉଛି ଆମର ମୁଖ୍ୟ ଆଧାର। ସରକାରଙ୍କ ବିଭିନ୍ନ ବିଭାଗ ନୂଆ ବୈଷୟିକ ଜ୍ଞାନ ଓ ଡିଜିଟାଲ ସେବା ଦ୍ୱାରା ଲୋକଙ୍କୁ ବିନା କୌଣସି ଅସୁବିଧାରେ ସେବା ଯୋଗାଇ ଦେବା ପାଇଁ କାମ କରୁଛନ୍ତି। ପରବର୍ତ୍ତୀଟି ହେଲା କନିଷ୍ଠ ହକି ବିଶ୍ୱକପ୍ ଉଦ୍ଘାଟିତ। ଉଦ୍ଘାଟିତ ହୋଇଛି କନିଷ୍ଠ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ଏକ ରଙ୍ଗାରଙ୍ଗ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳଙ୍କ ସହ ଭାରତୀୟ ହକି ଫେଡେରେସନ ସଭାପତି ନରିନ୍ଦର ବାତ୍ରା, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନ ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗବେରଙ୍ଗର ଆତସବାଦୀର ପ୍ରଦର୍ଶନ କରାଯାଇଥିଲା। ଏହି ବିଶ୍ୱକପ୍କୁ ଉଦ୍ଘାଟନ କରି ରାଜ୍ୟପାଳ କହିଥିଲେ ଯେ ଓଡ଼ିଶାରେ ଏହି ବିଶ୍ୱକପ୍ ଅନୁଷ୍ଠିତ ହେଉଥିବାରୁ ସେ ଆନନ୍ଦିତ। ହକି ସହ ଓଡ଼ିଶାର ଏକ ଗଭୀର ସମ୍ପର୍କ ରହିଛି। ବିଗତ କିଛି ବର୍ଷ ମଧ୍ୟରେ ଦେଶରେ କ୍ରୀଡ଼ାର ବ୍ୟାପକ ବିକାଶ ହୋଇଛି ଓ ଓଡ଼ିଶା ହକିର କେନ୍ଦ୍ରସ୍ଥଳୀ ପାଲଟିଛି। ଏହି ବିଶ୍ୱକପ୍ର ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶ୍ୱକପ୍ ପାଇଁ 16ଟି ଦଳ ପ୍ରତିଯୋଗିତାରେ ଅବତୀର୍ଣ୍ଣ ଅଛନ୍ତି। 12 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀଟି ହେଲା ଭିମସାରରେ ପୁଣି 17 ଜଣ କରୋନା ପଜିଟିଭ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 48କୁ ବୃଦ୍ଧି। ବୁର୍ଲା ଭିମସାରରେ ପୁଣି 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏଠାରେ 31 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତ ସଂକ୍ରମିତ କରୋନା ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏନେଇ ଭିମସାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବେ ସମସ୍ତେ କୌଣସି ଏକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ। ସେଠାରୁ କରୋନା ବ୍ୟାପିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 151 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 72। ରାଜ୍ୟରେ ଗତକାଲି 151 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 72 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,37,152ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 18 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 12, ସମ୍ବଲପୁର 7, ଯାଜପୁର 6, ଜଗତସିଂହପୁର 4, ଢେଙ୍କାନାଳ, କେନ୍ଦ୍ରାପଡ଼ାରୁ 3 ଲେଖାଏଁ, ଝାରସୁଗୁଡ଼ା, ରାୟଗଡ଼ାରୁ 2 ଲେଖାଏଁ, ଗଞ୍ଜାମ, ନୟାଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 18 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, ଗରିବ ଲୋକଙ୍କୁ ଆହୁରି 4 ମାସ ପର୍ଯ୍ୟନ୍ତ ମାଗଣାରେ ମିଳିବ ରାସନ ସାମଗ୍ରୀ। ଗରିବ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏବେ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 7 ପାଇଁ ଯୋଜନା ହୋଇଥିବା ଏବେ ଆହୁରି 4 ମାସ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶା ସମେତ ଦେଶର ଲକ୍ଷ ଲକ୍ଷ ଗରିବ ପରିବାର ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଯେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଆଉ 8 ମାସ ପାଇଁ ଗରିବ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଯୋଗାଇ ଦିଅନ୍ତୁ। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ ମାସଠାରୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ଯାହାକି ନଭେମ୍ବର ମାସରେ ଶେଷ ହେବାକୁ ଥିଲା। ପରବର୍ତ୍ତୀଟି ହେଲା ବର୍ଷ ଶେଷ ସୁଦ୍ଧା ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ଅନ୍ତର୍ଜାତୀୟ ଫ୍ଲାଇଟ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସମ୍ବାଦ ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ ରାଜୀବ ବଂଶଲ କହିଛନ୍ତି ଯେ ଚଳିତ ବର୍ଷ ଶେଷ ହେବା ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ହେବ। ଗତ ସପ୍ତାହରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ ଯେ ସରକାର ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ବିମାନ ଚଳାଚଳକୁ ସ୍ୱାଭାବିକ କରିବା ପୂର୍ବରୁ ପୁଣି ଥରେ ଯେପରି କରୋନା ନ ବ୍ୟାପେ, ତାହା ଉପରେ ସତର୍କ ଦୃଷ୍ଟି ରଖାଯିବ। ପରବର୍ତ୍ତୀଟି ହେଲା, ଏଥର ଡିଜିଟାଲ ପ୍ଲାଟଫର୍ମରେ ଉତ୍ସବର ନୃତ୍ୟ ଉତ୍ସବ ସାରେ ଜହାଁ ସେ ଆଚ୍ଛା। 27 ଓ 28ରେ ମନ ମୋହିବେ ଦେଶର ନବୀନ ଓ ପ୍ରବୀଣ ଶିଳ୍ପୀ। ଚଳିତ ବର୍ଷ ଉତ୍ସବ ପକ୍ଷରୁ ଆୟୋଜିତ ହେଉଥିବା ଶାସ୍ତ୍ରୀୟ ନୃତ୍ୟ ଉତ୍ସବ ସାରେ ଜହାଁ ସେ ଆଚ୍ଛା 2021 ଭାରତ ସରକାରଙ୍କ ଆଜାଦୀ କି ଅମୃତ ମହୋତ୍ସବର ଅଂଶବିଶେଷ ଭାବେ ପାଳନ ହେବ। ଆଜାଦୀ କି ଅମୃତ ମହୋତ୍ସବ ପାଳନ ଚାଲିଛି। କୋଭିଡ ମହାମାରୀ ଯୋଗୁଁ ଜନସମାବେଶ ଉପରେ କଟକଣା ଜାରି କରାଯାଇଥିବାରୁ ଏଥର ଭିନ୍ନ ରୂପେ ଉକ୍ତ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଉତ୍ସବର ପ୍ରତିଷ୍ଠାତା ତଥା ବିଶିଷ୍ଟ ନୃତ୍ୟଗୁରୁ ପଦ୍ମଶ୍ରୀ ରଞ୍ଜନା ଗୌହର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭ ଉଠାଇ ପାରିବେ ହିତାଧିକାରୀ। ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମୟସୀମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ହିତାଧିକାରୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇପାରିବେ। ଗତକାଲିର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ସମୟସୀମା ବୃଦ୍ଧି ସହ ଏଥିପାଇଁ ମୋଟ 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀ ଉପକୃତ ହେବେ। ଏପର୍ଯ୍ୟନ୍ତ 600 ଲକ୍ଷ ମେଟ୍ରିକ୍ ଟନ୍ ଅନୁମୋଦନ କରାଯାଇଛି। ଆଗକୁ ମୋଟ ଉପରେ ଏଥିପାଇଁ 2.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀଟି ହେଲା, ହ୍ରାସ ପାଉଛି ଭୂତଳ ଜଳସ୍ତର। ଏଣିକି ମହାନଦୀ ପାଣି ପିଇବେ କଟକବାସୀ। କଟକ ସହର ଦୁଇ ପଟେ ମହାନଦୀ ଓ କାଠଯୋଡ଼ି, କିନ୍ତୁ କଟକିଆ କାହିଁ କେଉଁ ଯୁଗରୁ ପିଇ ଆସୁଥିଲେ ମାଟି ତଳ ପାଣି। ଭୂତଳ ଜଳସ୍ତର ହ୍ରାସ ଏବେ ସାରା ଦେଶର ସମସ୍ୟା ହୋଇଥିବା ବେଳେ କଟକିଆଙ୍କ ପାଇଁ ଏବେ ଏହି ସମସ୍ୟାର ସମାଧାନ ବାଟ ବାହାରିଛି। ମହାନଦୀର ପାଣିକୁ ବିଶୁଦ୍ଧ କରାଯାଇ ଲୋକଙ୍କୁ ପାନୀୟ ଉପଯୋଗୀ ଜଳ ଯୋଗାଇ ଦିଆଯିବା ପାଇଁ ପ୍ରକଳ୍ପ ନିର୍ମାଣ କାମ ଶେଷ ହୋଇଛି। ଫଳରେ ଲୌହଯୁକ୍ତ ନାଲିଆ ଓ ଗୋଳିଆ ପାଣି ପିଉଥିବା କଟକବାସୀଙ୍କୁ ଆଉ ପାନୀୟ ଜଳକୁ ନେଇ ରହିଥିବା କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ଏଭଳି ଏକ ବୃହତ ପ୍ରକଳ୍ପ କଟକ ସିଡିଏ ସେକ୍ଟର 13ରେ କାର୍ଯ୍ୟକ୍ଷମ ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଇ ଏହି ପ୍ରକଳ୍ପର ନିର୍ମାଣ କରାଯାଇଛି। ପରବର୍ତ୍ତୀଟି ହେଲା, ନୂଆ ଭ୍ୟାରିଏଣ୍ଟ ଆସିନଥିବାରୁ ଏଣ୍ଡେମିକ୍ ଆଡ଼କୁ ଗତି କରୁଛି କରୋନା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଶରେ ଏବେ କରୋନା ସଂକ୍ରମଣ କମ୍ ରହୁଥିବା ବେଳେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ କମ୍ ରହିଛି। ତେବେ ଏହା ଯେମିତି ଆଗାମୀ ଦିନରେ ଆହୁରି କମିବ, ସେ ନେଇ ସରକାର ଲୋକଙ୍କୁ ସତର୍କ ରହିବାକୁ କହୁଛନ୍ତି। ତେବେ ରାଜ୍ୟରେ ଏବେ କରୋନା ସ୍ଥିତି କିଭଳି ରହିଛି, ସେ ବିଷୟରେ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଆଖପାଖ ଦେଶରୁ କୋଭିଡ ସଂକ୍ରମିତ ଆମ ଦେଶକୁ ଆସିବା କାରଣରୁ ଆମ ଦେଶ ବି ପ୍ରଭାବିତ ହେଉଥିଲା। ହେଲେ ଏବେ କରୋନା ସଂକ୍ରମିତ ଅଧିକ ଥିବା ଦେଶକୁ ଯାତାୟାତ କରିବା ଉପରେ କଟକଣା ଲାଗିଥିବାରୁ ସଂକ୍ରମଣ କମ୍ ରହୁଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ସଂକ୍ରମଣ କମ୍ ହେବା ସହ ଏବେ ଏଣ୍ଡେମିକ୍ ଆଡ଼କୁ ଗତି କରୁଛି କରୋନା। ତେବେ କୋଭିଡ ଯଦି ନିଜର ଭ୍ୟାରିଏଣ୍ଟ ପରିବର୍ତ୍ତନ କରେ, ତେବେ ବିପଦ ଆସିପାରେ। ବିଦେଶରେ ନୂଆ ଭ୍ୟାରିଏଣ୍ଟ ଆସିନଥିବାରୁ ଓଡ଼ିଶାରେ ଏବେ ସଂକ୍ରମଣ କମ୍ ରହିଛି। ନୂଆ ଭ୍ୟାରିଏଣ୍ଟ ବିଷୟରେ ଜାଣିବା ପାଇଁ ନିରନ୍ତର ପରୀକ୍ଷା କରାଯାଉଛି। ପରବର୍ତ୍ତୀଟି ହେଲା, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଦଳ। ଗତକାଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକାରିଣୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହା ସହିତ ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ତଥା ପ୍ରଭାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ଦଳର ମଙ୍ଗଳବାର ଆୟୋଜିତ ପଦାଧିକାରୀ ବୈଠକର ନିର୍ଯାସ ଓ ନିଷ୍ପତ୍ତି ଉପରେ ଆଗତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବା ସହିତ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଆଲୋଚନା ହେବ। ତେବେ ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡିକୁ ବିଜେପି ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି ଯେ ବିଜେଡି ଶାସନରେ ମହିଳା ଓ ଶିଶୁ ବିପଦରେ ଅଛନ୍ତି ଓ ପୁଲିସ ଉପରୁ ଜନତା ଆସ୍ଥା ହରାଉଛନ୍ତି। ପରବର୍ତ୍ତୀଟି ହେଲା, 3 ଦିନ ଧରି ବସିଛନ୍ତି ବୋହୂ। ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଶ୍ୱଶୁର ଓ ସ୍ୱାମୀ। ବୋହୂ ଦାବି କରି ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି ଯୁବତୀ। ଇତିମଧ୍ୟରେ 3 ଦିନ ବିତିଗଲାଣି, ହେଲେ ଗତକାଲି ପର୍ଯ୍ୟନ୍ତ ଡିମ୍ପଲ ଦାସ ଓରଫ ତପସ୍ୱିନୀଙ୍କୁ ନ୍ୟାୟ ମିଳିନି। ସେ ଆଜି ମଧ୍ୟ ଧାରଣାରେ ବସିଛନ୍ତି ଆଉ ନିଜକୁ ବୋହୂ ବୋଲି ଦାବି କରୁଛନ୍ତି। ତେବେ ଏହି ଚର୍ଚ୍ଚା ଭିତରେ ଗତକାଲି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ଡାକ୍ତର ସୁମିତ କୁମାର ସାହୁ ଆଉ ତପସ୍ୱିନୀଙ୍କୁ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି। ଡାକ୍ତର ସାହୁ କହିଛନ୍ତି, ତପସ୍ୱିନୀଙ୍କ ସହିତ ରେଜିଷ୍ଟ୍ରି ମ୍ୟାରେଜ ହୋଇଥିଲା। ଉଭୟ ବାହାରେ ଏକାଠି ରହୁଥିଲେ। ପରେ ଘରକୁ ଆସି ଶାଶୁ ଓ ଶ୍ୱଶୁରଙ୍କ ସହ ଗୋଟିଏ ଛାତ ତଳେ ରହୁଥିଲେ। ତେବେ 2.5 ମାସ ପରେ ଘରେ ଅଶାନ୍ତି ସୃଷ୍ଟି କରିଥିଲେ ତପସ୍ୱିନୀ। ଏପରିକି ପରିବାର ନାଁରେ ଆଣିଥିଲେ ନିର୍ଯାତନା ଅଭିଯୋଗ। ଏନେଇ କୋର୍ଟରେ ମାମଲା ମଧ୍ୟ ଚାଲିଛି। ସେପଟରେ କୋର୍ଟରେ ଛାଡ଼ପତ୍ର ଆବେଦନ କରିବା ସହ ତପସ୍ୱିନୀଙ୍କ ନାଁରେ ପାଲଟା ନିର୍ଯାତନା ଅଭିଯୋଗ କରିଛନ୍ତି ସୁମିତ। କେବଳ ସୁମିତ ନୁହନ୍ତି, ଗତକାଲି ତପସ୍ୱିନୀଙ୍କୁ ନିଜ ବୋହୂ ବୋଲି ସ୍ୱୀକାର କରିଛନ୍ତି ଶ୍ୱଶୁର ପ୍ରମୋଦ କୁମାର ସାହୁ। ହେଲେ କୋର୍ଟରେ ମାମଲା ଥିବାରୁ ଘର ଆଗରେ ଅଶାନ୍ତି ନ କରିବାକୁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ମୋଦିଙ୍କୁ ଭେଟିଲେ ଦିଦି, ଏସବୁ ବିଷୟରେ କଲେ ଆଲୋଚନା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତକାଲି ଦିଲ୍ଲୀରେ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ସମୟରେ ସେ ତାଙ୍କ ସହ ତ୍ରିପୁରା ହିଂସାକାଣ୍ଡ, ବେଙ୍ଗଲରେ ବିଏସ୍ଏଫ୍ର କ୍ଷେତ୍ରାଧିକାର କ୍ଷମତା ବୃଦ୍ଧି ଓ କେନ୍ଦ୍ର ବେଙ୍ଗଲକୁ ଦେବାକୁ ଥିବା ବକେୟା ଟଙ୍କା ଆଦି ପ୍ରସଙ୍ଗରେ କଥାବାର୍ତ୍ତା ହୋଇଛନ୍ତି। ଆଜି ତ୍ରିପୁରାରେ ପୌରପାଳିକା ନିର୍ବାଚନ ପାଇଁ ଭୋଟିଂ ହେବ। ଏହା ପୂର୍ବରୁ ସେଠାରେ କ୍ଷମତାସୀନ ବିଜେପି ଓ ବିରୋଧୀ ଟିଏମସି ମଧ୍ୟରେ ପ୍ରବଳ ହିଂସାକାଣ୍ଡ ଘଟିଥିଲା। ଗିରଫଦାରୀଠାରୁ ଆରମ୍ଭ କରି ପୋଡ଼ାଜଳା ଭଳି ସ୍ଥିତି ସୃଷ୍ଟି ହେବାରୁ ଟିଏମସି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ସେହିପରି ଟିଏମସିର ଗୋଟିଏ ପ୍ରତିନିଧି ମଣ୍ଡଳ ହିଂସାକାଣ୍ଡ ବିରୋଧରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ପରବର୍ତ୍ତୀଟି ହେଲା, ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ, ଶିଳାନ୍ୟାସ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହି ପ୍ରକଳ୍ପର ଶିଳା ସ୍ଥାପନ କରିଥିଲେ। ବିଶ୍ୱର ସମସ୍ତ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପାଇଁ ଗତକାଲି ଐତିହାସିକ ଦିନ। ଗତକାଲି ଓଡ଼ିଶାବାସୀଙ୍କ ପାଇଁ ଏକ ପବିତ୍ର ଦିନ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ରଥଯାତ୍ରା ଓ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ପ୍ରସ୍ତୁତ ହେବ। ପରବର୍ତ୍ତୀଟି ହେଲା, ପାଇପ୍ରୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ପିଡବ୍ଲ୍ୟୁଡିର ଜୁନିୟର ଇଞ୍ଜିନିୟରଙ୍କ ଘରୁ ସୁନା ଗହଣା ସହ 54 ଲକ୍ଷ ଟଙ୍କା ଜବତ। ପାଣି ପାଇପ୍ରୁ ବାହାରୁଛି ବିଡ଼ା ବିଡ଼ା ନୋଟ୍। ବାଲ୍ଟିରେ କାଢୁଛନ୍ତି ଦୁର୍ନୀତି ନିବାରଣ ବ୍ୟୁରୋ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ କଲାବୁର୍ଗିରେ। ଜଣେ ପିଡବ୍ଲ୍ୟୁଡି ଜୁନିୟର ଇଞ୍ଜିନିୟରଙ୍କ ଘରେ ଚଢ଼ାଉ ବେଳେ ପାଣି ପାଇପ୍ ଭିତରୁ 13 ଲକ୍ଷ ନଗଦ ଟଙ୍କା ବାହାର କରାଯାଇଛି। ସୁନା ବିସ୍କୁଟ ଏବଂ ଗହଣା ସହ ମୋଟ 54 ଲକ୍ଷ ଟଙ୍କା ଜୁନିୟର ଇଞ୍ଜିନିୟର ଘରୁ ଜବତ ହୋଇଛି। ତେବେ ପାଣି ପାଇପ୍ ଭିତରୁ ନଗଦ ଟଙ୍କା ବାହାରିବା ଦେଖଣାହାରୀଙ୍କୁ ଚକିତ କରିଛି। ଏସିବି ଅଧିକାରୀମାନେ ଗତକାଲି କର୍ଣ୍ଣାଟକରେ ଏକକାଳୀନ ଭାବେ 68ଟି ସ୍ଥାନରେ ରେଡ୍ କରିଛନ୍ତି। ବିଭିନ୍ନ ବିଭାଗର 18 ଜଣ ବରିଷ୍ଠ ଅଧିକାରୀଙ୍କ ଠିକଣାରେ ଚଢ଼ାଉ କରି ଏସିବି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ସୁନା, ରୂପା ଗହଣା ସହ ନଗଦ ଟଙ୍କା ଏହି ସମୟରେ ଜବତ କରାଯାଇଛି।